ପୁଅର ଚିକିତ୍ସା ପାଇଁ ମା ଏବେ ଡହଳ ବିକଳ ହୋଇ କାନ୍ଦୁଛି। ବୟସ ମାତ୍ର 2 ବର୍ଷରୁ ଅଧିକ ହେବ, କିନ୍ତୁ ଜନ୍ମ ପରଠାରୁ ସ୍ୱାଭାବିକ ଭାବେ ବଢ଼ି ଚାଲିଛି ମୁଣ୍ଡର ଆକାର। ସରକାରୀ ବେସରକାରୀ ଡାକ୍ତରଖାନାରେ ଦେଖାଇ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହୋଇସାରିଲାଣି, ହେଲେ କୌଣସି ସୁଫଳ ମିଳିପାରୁନାହିଁ। ଏ ରୋଗକୁ ଭଲ କରିବା ପାଇଁ ଅସ୍ତ୍ରୋପଚାର ଆବଶ୍ୟକତା ରହିଛି, କିନ୍ତୁ ଏଥିପାଇଁ ଆବଶ୍ୟକ ଟଙ୍କା ଯୋଗାଡ଼ କରିପାରୁନାହାନ୍ତି ପରିବାର ଲୋକେ। ବାପା ଜଣେ ଅଟୋ ଡ୍ରାଇଭର। ଘରେ ତିନି ଝିଅ ଓ ପତ୍ନୀଙ୍କୁ ଚଳାଇବା ପାଇଁ ଟଙ୍କା ନଅଣ୍ଟ ପଡ଼ୁଥିବା ବେଳେ ପୁଅକୁ ଭଲ କରିବା ପାଇଁ ଏତେ ଟଙ୍କା କେଉଁଠୁ ଆସିବ ବୋଲି ତାକୁ ନେଇ ଚିନ୍ତାରେ। ହଁ ଆଜ୍ଞା, ଆମେ କହୁଛୁ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ହଳଦୀଡିହ ପଞ୍ଚାୟତ ପଳମପୁର ଗାଁର ଅଭିମନ୍ୟୁ ମଲ୍ଲିକଙ୍କ ପୁଅ ଅମ୍ଳାନଙ୍କ କଥା। ଅମ୍ଳାନଙ୍କୁ ଭଲ କରିବା ପାଇଁ ବାର ଦୁଆର ଶୁଣ୍ଢିପିଣ୍ଡା ହେବାକୁ ପଡ଼ୁଛି ପରିବାର ଲୋକଙ୍କୁ। ସେପଟେ ଅମ୍ଳାନଙ୍କୁ ସହାୟତା ଯୋଗାଇ ଦେବା ପାଇଁ ଭାରପ୍ରାପ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ପ୍ରତିଶ୍ରୁତି ଦେଇଛନ୍ତି।
ଜନ୍ମ ହେଲା 6 ମାସ ପରେ ଟିକେ ଟିକେ ଡିଫେକ୍ଟ ସବୁ ବାହାରିଲା। ବାହାରିଲା ଭିତରେ ସେଇ ଟାଇମ୍ରେ କରୋନା ଫାଷ୍ଟ ଆରମ୍ଭ ହେଇଥିଲା। କରୋନା ଫାଷ୍ଟରୁ ଏପର୍ଯ୍ୟନ୍ତ ଆମେ ମେଡ଼ିକାଲ ମେଡ଼ିକାଲ ବୁଲେଇ ଚାଲିଛୁ, ପିଲା କୌଣସି ଡେଭଲପ୍ ହେଉନି। ତାପରେ ମୁଁ ବି ଗୋଟେ ମାନେ ଅଟୋ ଅଛି, ମୁଁ ସେ ଅଟୋରେ ଭଡ଼ା ଭଡ଼ି କରିକି ଆମେ ଚଳାଉ। ମୋର ତିନିଟା ଝିଅ, ଗୋଟେ ପୁଅ, ପୁଅ ହେଉଛି ସାନ। ଆଉ ସେଇ ହିସାବରେ ମୁଁ ଦେଖିଲି ଆଉ କୌଣସି ପ୍ରକାର ଆଉ ଖର୍ଚ୍ଚ କରିକି ଭଲ କରିପାରୁନି। ସେଇଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରି କହୁଛି, କିଛି କିଛି ସାହାଯ୍ୟ କଲେ ମୋ ପିଲାଟିକି ବଞ୍ଚେଇ ପାରନ୍ତି।
ଅମିତା ମଲ୍ଲିକ। ପିଲା ଜନ୍ମ ହେଲା ଭଲ ଥିଲା। ଜନ୍ମ ହେବା 6 ମାସ ପରେ ଏହାର ଟିକେ ଆଣ୍ଠୁ ବଙ୍କା ହେଲା। ଆକୁ ଆମେ ଯେଉଁ ଆମ ଜିଲ୍ଲା ହସ୍ପିଟାଲ ଯେଉଁ ଯାଜପୁର ନେଇକି ଯାଇଥିଲୁ, ସେମାନେ ରେଫର କରିଦେଲେ କଟକ। କଟକ ଶିଶୁ ଭବନ ରେଫର କରିଦେଲେ। SCB refer କରିଦେଲା ଓଲଟପୁର। ଓଲଟପୁରରେ ତା ଗୋଡ଼ ସର୍ଜରୀ କରି ଭଲ ହେଇଯାଇଥିଲା। ତାପରେ ଗୋଟେ ବର୍ଷ ପରେ ମୁଣ୍ଡରେ ଟିକେ ବାହାରିଲା। ମୁଣ୍ଡରୁ ବାହାରିଲା ସେଇ ଦିନଠାରୁ ଆମେ ଡକ୍ଟରଙ୍କୁ ସବୁ ଯିଏ ଯେଉଁଠିକି କହୁଛି ନେଇକି ଯାଉଛୁ। ପଇସା ପତ୍ର ଯାହା ଯେତିକି ଥିଲା ସବୁ ଏ ପିଲା ପାଇଁ ଯାଇସାରିଲାଣି ଖର୍ଚ୍ଚ କରିକି। ପିଲା ଭଲ କରିପାରୁନାହାନ୍ତି। ଡକ୍ଟର କହୁଛନ୍ତି କି ଏହାର ଯେଉଁ ରୋଗ, ଏହାର ବହୁତ ପଇସା ଦରକାର ଏ ରୋଗ ପାଇଁ। ଏହାର ମାନେ ସେ ରୋଗ ପାଇଁ ଆମେ ବି ଭଲ କରିପାରିବୁନି, ବାହାରୁ ଇଏ ଭଲ ହେବ। ସେଥିପାଇଁ ମୁଁ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛି ବି, ମାନେ ସହୃଦୟ ବ୍ୟକ୍ତି ଯିଏ ଥିବେ ତାଙ୍କୁ ବି ମୁଁ ଅନୁରୋଧ କରୁଛି, କିଛି ସାହାଯ୍ୟ କଲେ ମୋ ପିଲା ଟିକେ ଭଲ ହେବ।
ତେବେ ବିଞ୍ଝାରପୁର ବ୍ଲକ ହଳଦୀଡିହ ପଞ୍ଚାୟତ ପଳମପୁର ଗାଁର ଅଭିମନ୍ୟୁଙ୍କ 2 ବର୍ଷ ପୁଅ ଅମ୍ଳାନ। ଜନ୍ମରୁ ଅମ୍ଳାନଙ୍କ ମୁଣ୍ଡ ଅସ୍ୱାଭାବିକ ଭାବେ ବଢ଼ି ଚାଲିଛି। ମୁହଁ ଓ ଦେହରେ ବିଭିନ୍ନ ଚିହ୍ନ ଦେଖିବାକୁ ମିଳିଥିଲା। ଏହାକୁ ନେଇ ପରିବାର ଲୋକେ ବିଭିନ୍ନ ସରକାରୀ ଓ ବେସରକାରୀ ଡାକ୍ତରଖାନାରେ ଦେଖାଇ ନିରାଶ ହୋଇଛନ୍ତି। ଏଥିପାଇଁ ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ଖର୍ଚ୍ଚ ହୋଇସାରିଲାଣି। ଅଭିମନ୍ୟୁଙ୍କ ତିନୋଟି ଝିଅ ପରେ ଏହି ପୁଅ ହୋଇଥିବା ନେଇ ପରିବାର ଲୋକେ ବେଶ୍ ଖୁସି ଥିଲେ, କିନ୍ତୁ ସେହି ଖୁସି ଏବେ ଦୁଃଖର ପାହାଡ଼ ପାଲଟି ଯାଇଛି। ବିଭିନ୍ନ ଡାକ୍ତରଙ୍କ କହିବା କଥା ହେଉଛି, ଏହା ହେଉଛି ଏକ ବିରଳ ରୋଗ। ଏଥିପାଇଁ ପର୍ଯ୍ୟାପ୍ତ ଟଙ୍କା ଆବଶ୍ୟକ ରହିଛି। ସେହି ଟଙ୍କା ଯୋଗାଡ଼ କରିବାକୁ ବାର ଦୁଆର ଶୁଣ୍ଢିପିଣ୍ଡା ହେବାକୁ ପଡ଼ୁଛି ପରିବାର ଲୋକଙ୍କୁ।
ଏ ଯେ ଅମ୍ଳାନ ମଲ୍ଲିକ ଆସିଛି, ତାର 2 ବର୍ଷ ବୟସ। ସେ ଜୁଭେନାଇଲ୍ ହାଇଲାଇନ୍ ଫାଇବ୍ରୋମାଟୋସିସ୍ରେ ପୀଡ଼ିତ ଅଛି। ଆମର ଗୋଟେ RBSK team ଅଛି। RBSK team ଏସବୁ କେସେସ୍କୁ ଟେକଅପ୍ କରିକି ବଡ଼ ବଡ଼ ହସ୍ପିଟାଲରେ ତାଙ୍କର ଅପରେସନ୍ କରାଇବାର ବ୍ୟବସ୍ଥା କରୁଛନ୍ତି। ଆମେ ୟାକୁ ଏନରୋଲ୍ କରୁଛୁ ଏବେ। RBSK team ସହିତ ଆମେ ମିଳିତ ଭାବରେ ତାକୁ ନେଇକି ଯେକୌଣସି ଜାଗାରେ ତାର ଅପରେସନ୍ ହେଇପାରିବ, ତାକୁ କରେଇକି ନିଶ୍ଚୟ ତାକୁ ଉପକାର ପାଉ। ଏଥିରେ ଯାହା ଲେଖା ହେଇଛି, ଗୋଟେ ଜୁଭେନାଇଲ୍ ହାଇଲାଇନ୍ ଫାଇବ୍ରୋମାଟୋସିସ୍, ବଡ଼ ବଡ଼ ଫାଇବ୍ରୋମା ତାର ମୁଣ୍ଡରେ ରହିଛି, ଯେଉଁଥିରେ ତାର ଡେଭଲପମେଣ୍ଟାଲ ଡିଲେ ବେଶୀ କିଛି ହେଇନାହିଁ ବର୍ତ୍ତମାନ ସୁଦ୍ଧା। ତଥାପି ଆମର ଏକ୍ସପର୍ଟ ଟିମ୍, ଯେଉଁମାନେ ପେଡ଼ିଆଟ୍ରିକ୍ର ଏକ୍ସପର୍ଟ ଟିମ୍, ସେ ଯାହା କହିବେ ସେ ଅନୁସାରେ will proceed on.
ତେବେ ଅଭିମନ୍ୟୁ ଜଣେ ଅଟୋ ଡ୍ରାଇଭର, କିନ୍ତୁ ପୁଅକୁ ଭଲ କରିବା ପାଇଁ ତାଙ୍କର ସମସ୍ତ ପୁଞ୍ଜି ଲଗାଇ ସାରିଲେଣି। ତଥାପି କୌଣସି ସୁଫଳ ମିଳୁନାହିଁ। ଏବେ ପରିବାର ଲୋକେ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇ ସାହାଯ୍ୟର ଭିକ୍ଷା କରିଛନ୍ତି। ତେବେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଦୃଷ୍ଟି ଆକର୍ଷଣ କରିବା ପରେ ଅମ୍ଳାନଙ୍କୁ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଭାରପ୍ରାପ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଶିବାଶିଷ ମହାରଣା। ରାଷ୍ଟ୍ରୀୟ ବାଲ ସୁରକ୍ଷା ଯୋଜନାରେ ଅମ୍ଳାନଙ୍କୁ ସାମିଲ କରି ତାଙ୍କୁ ସାହାଯ୍ୟ କରିବା ପାଇଁ ପ୍ରତିଶ୍ରୁତି ମିଳିଛି। ସେପଟେ ଅମ୍ଳାନଙ୍କୁ ସହଯୋଗ କରିବା ପାଇଁ ଗ୍ରାମବାସୀଙ୍କ ପକ୍ଷରୁ ମଧ୍ୟ ଅନୁରୋଧ କରାଯାଇଛି।
ଅଭିମନ୍ୟୁ ମଲ୍ଲିକଙ୍କର ତିନି ଝିଅ ଏବଂ ଗୋଟିଏ ପୁଅ। ଯେଉଁ ଏକମାତ୍ର ପୁଅ ଜନ୍ମରୁ ରୋଗରେ ପୀଡ଼ିତ। ଆଉ ତା'ର ବହୁତ ସେ ମେଡ଼ିକାଲକୁ ଯାଇକି ପିଲାଟିକୁ ନେଇକି ବହୁତ ଥର ଯାଇଛି ଏବଂ ଚିକିତ୍ସାଳୟ ମାଧ୍ୟମରେ ବହୁତ ପଇସା ସେ ଖର୍ଚ୍ଚ କରିସାରିଲାଣି, କିନ୍ତୁ ପିଲାଟି ଏପର୍ଯ୍ୟନ୍ତ ସୁସ୍ଥ ହୋଇପାରୁନାହିଁ। ଯଦି ଆପଣଙ୍କ ମିଡ଼ିଆ ମାଧ୍ୟମରେ ମୁଁ କେଉଁ ସହୃଦୟ ବ୍ୟକ୍ତିକୁ ଅନୁରୋଧ କରୁଛି, ଯଦି କୌଣସି ବ୍ୟକ୍ତି ତାଙ୍କୁ ସାହାଯ୍ୟ କରିପାରେ ଏବଂ ସରକାର ମଧ୍ୟ ପାଖରେ ମଧ୍ୟ ମୁଁ ଅନୁରୋଧ କରୁଛି, ସରକାରୀ ସାହାଯ୍ୟ ପାଇଲେ ପିଲାଟି ତା ରୋଗରୁ ମୁକ୍ତ ହୋଇପାରିବ।
ତେବେ ଅମ୍ଳାନଙ୍କୁ ଭଲ କରିବା ପାଇଁ ଆବଶ୍ୟକ ରହିଛି ଲକ୍ଷ ଲକ୍ଷ ଟଙ୍କା। ତେଣୁ କୌଣସି ସହୃଦୟ ବ୍ୟକ୍ତି ତାଙ୍କୁ ଆର୍ଥିକ ସହଯୋଗ କରିବା ପାଇଁ ଚାହୁଁଥିଲେ ତାଙ୍କର ଫୋନ୍ପେ ନମ୍ବରରେ କିଛି ଅର୍ଥରାଶି ପଠାଇ ସାହାଯ୍ୟ କରିପାରିବେ। ନମ୍ବରଟି ହେଲା 9363096246। ବିଞ୍ଝାପୁରରୁ ନିମାଇ ଗଢ଼ାଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakh, selling company risk. Franchise outlet ପାଇଁ ଯୋଗାଯୋଗ କରନ୍ତୁ।